ନାଇଁ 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 ନାଇଁ, ମୁଁ ଜମା ପିଇବିନି। ମୋ ସାଧବ ବୋଉର ମାନଭଞ୍ଜନ ନହେଲା ପର୍ଯ୍ୟନ୍ତ ମୁଁ କିଛି ବି ପିଇବିନି, ପିଇବିନି କିଛି ବି।
ମୁଁ ପରା ତମ ସେଇ ସାଧବ ବୋହୂ।
ଏଁ?
ତମେ କଣ ମତେ ଚିହ୍ନି ପାରୁନ? ଏଇ ଦେଖ।
ତମେ ମୋ ସାଧବ ବୋହୂ ନୁହଁ, ଜମା ନୁହଁ। ତମେ ମୋ ସାଧବ ବୋହୂ କଦାପି ହେଇପାରିବନି। ଏଇ, ତମେ ଯଦି ମୋର ସାଧବ ବୋହୂ, ତାହେଲେ ଦୂରରେ କାହିଁକି ଠିଆ ହେଇଛ? ପାଖକୁ ଆସୁନ କାହିଁକି? ଓ, ତମେ କଣ ମତେ ଡରୁଛ?
ନା ନା, ମୁଁ ତମକୁ କାହିଁକି ଡରିବି? ବରଞ୍ଚ ମତେ ଡର ଲାଗୁଛି ଘର ଚାରି କାନ୍ଥକୁ, କାଳେ ମତେ ତମଠାରୁ ଛଡ଼େଇ ନେବ, ସେଇଥିପାଇଁ ମତେ ଭାରି ଭୟ ଲାଗୁଛି।
ଏଇ, ତମ ରାଜକୁମାର ଜଣକ କିଏ?
ମୋ ରାଜକୁମାର?
ହଁ?
ମୋ ରାଜକୁମାର ହଉଛ ତମେ।
ତମେ ବି ଅବିକଳ ସାଧବ ବୋହୂ ପରି ଦେଖାଯାଉଛ, ହେଲେ ମୁଁ ତ କାହିଁ ରାଜକୁମାର ପରି ଦେଖାଯାଉନି। ନାଇଁ ନାଇଁ ନାଇଁ, ମୁଁ ତମ ରାଜକୁମାର ନୁହଁ। ତମ ରାଜକୁମାର ଘୋଡ଼ାରେ ଚଢି ସବାରି ନେଇ ଆସିବ ଆଉ ତୁମକୁ ଫୁର କରି ଉଡ଼େଇ ନେବ, ଫୁର କରି। ଏଇ, ମୁଁ ଠିକ କହିଲି ନା? ଠିକ କହିଲା ମୁଁ?
ମୋ ରାଜକୁମାର ଘୋଡ଼ାରେ ଚଢ଼ି ମତେ ସବାରିରେ ସାଧବ ବୋହୂ କରିକି ଘରକୁ ନେଇ ଆସିଥିଲା, ହେଲେ ରାଜଉଆସ କୋଠରୀ ଭିତରେ କାଳ ଚକ୍ରଟା ବସିଥିଲା ଯେ ମୋ ରାଜକୁମାର ପାଖରୁ ମତେ ସାରା ଜୀବନ ଅଲଗା କରିଦେଲା।
ଏଇ, ଆଉ ସେ ରାଜକୁମାର ଆଉ ସାଧବର ଆଉ କଣ ମିଳନ ହବନି?
କେମିତି ମିଳନ ହବ କହିଲ? ସେ ସାଧବ ବୋହୂଟା ପୁରା ମାଂସ ଲୋଭେ ଶୁକାଳ ପାଖରେ ପଡି ଯାଇଛି, ସେ ପୁରା ଅପବିତ୍ର ହେଇଯାଇଛି।
ତା ମାନେ ଆଉ ରାଜକୁମାର ଆଉ ସାଧବ ବୋହୂର କାହାଣୀଟା କଣ ସେଇଠୁ ଅଧୁରା ରହିଯିବ?
ନା ନା, ଅଧୁରା ରହିବନି। ସାଧବ ବୋହୂ ସବୁଦିନ ପାଇଁ ରାଜକୁମାରର କୋଇଲି ଭଳି ସେବା କରିବ।
ତା ମାନେ ସେ ରାଜକୁମାରର ଆଶା, ସ୍ୱପ୍ନ, ଭଲ ପାଇବା ସବୁ କଣ ମାଟିରେ ମିଶିଯିବ? ସେ ରାଜକୁମାରଟା କଣ ସବୁଦିନ ପାଇଁ ସେ ସାଧବ ବୋଉର କୋହଳି ମଳିବ?
ନା ନା, ରାଜକୁମାର ପାଇଁ କଣ ରାଜକୁମାରୀର ଅଭାବ হবে ଯେ ସେ ରାଜକୁମାର ଜଣକ ସାଧବ ବୋହୂ ପାଇଁ ମରିଯିବ?
ଏଇ, ନାଇଁ ନାଇଁ, ଜମା ନୁହଁ। ସେଇ ରାଜକୁମାର ସହ ସେଇ ସାଧବ ବୋଉର ମିଳନ ହବ। ଏଇ, ମୁଁ ଯଦି ସେଇ ରାଜକୁମାର ହୁଏ, ତମେ ମୋ ସାଧବ ବୋଉ ନା? ଏଁ? ତମେ ମୋ ସାଧବ ବୋଉ ନା?
ଏ ଜନ୍ମ ତ ନୁହଁ, ଆର ଜନ୍ମର। ଦେଖ, ଜମା ଜିଦି କରନି, ଆସ କ୍ଷୀର ପିଇଦବ, ଆସ ଆସ।
ନାଇଁ ନାଇଁ, ମୁଁ ଜମା ପିଇବିନି। ତମେ ଆଗ ସେ ସେଦିନର ରାଜକୁମାର ଆଉ ସାଧବ ବୋଉ ଗାଉଥିବା ଗୀତଟା ଗାଇ ଶୁଣା, ତାପରେ ମୁଁ ଯାଇ ପିଇବି। ଏଇ, ଗାଅ ନା, ଆରେ ଗାଅ।
ଶୁନ। ଶୁନ। ଶୁନ।
କଣ?
ମୁଁ ସାମ୍ବାଦିକ ପରାଗ ଦାସ। ଏଠି ମୋର ଉପସ୍ଥିତି ମୋ ପାଇଁ ବିପଦ।